ଗୋଟିଏ ପରେ ଗୋଟିଏ ଆପଣ ଓଡ଼ିଶା କୁଇନ୍ ଯେଉଁ କରିଚାଲିଛନ୍ତି, ସବୁ ଅଲ୍ ଓଡ଼ିଶାରୁ କୁଇନ୍ମାନଙ୍କୁ ସିଲେକ୍ଟ କରିକି ଆଣନ୍ତି, ଏଇ ଜାଗାରେ ସିଲେକ୍ଟ ପୁଣି ଥରେ କରନ୍ତି, ତ କେମିତି କ'ଣ ରହୁଛି ଆକ୍ଚୁଆଲି?
ଦେଖନ୍ତୁ, ଆର ବର୍ଷ ଯିଏ ଏବେ ଆମର ୱିନର୍ ଥିଲେ, ସେ ନାଓ ହିନ୍ଦୀ କରୁଛନ୍ତି ସିରିଏଲ୍, ଷ୍ଟାର ପ୍ଲସ୍ରେ ତାଙ୍କ ସିରିଏଲ୍ ଆସୁଛି। ଆଜ ଦୁଇଟା ଅଛନ୍ତି ହିରୋଇନ୍, ତା ଭିତରୁ ଆମ ଯିଏ ଥିଲେ ୱିନର୍ ଲାଷ୍ଟ ଇୟର୍, ସିଏ ହେଲେ ଏଥର ହିରୋଇନ୍ ଅଛନ୍ତି। ତ I am so proud, I am very happy for that. ତ ମୁଁ ଚାହିଁବି ଏ ବର୍ଷ ଆମେ ବହୁତ ଗୋଟେ ହାଇ ଲେଭେଲ୍ ଆମେ ଶୋ କରିବାକୁ ଯାଉଛୁ। ଏ ବର୍ଷ ଆମେ ଦୁଇ ଜଣ ପାଇଛୁ, ବ୍ରାଣ୍ଡ ଆମେ ପାଇଛୁ। ଫାଷ୍ଟ ସବୁବେଳେ ଥାଆନ୍ତି, ଜଣେ ଥାଆନ୍ତି, ଜଣେ ମେଲ୍ ଜଣେ ଫିମେଲ୍। ତ ଆମର ଶୀତଲ ପାତ୍ର ଆଣ୍ଡ ସୁଭାଶିଷ ଶର୍ମା, ଯାହାକୁ ମଣ୍ଟୁ କୁହାଯାଏ। ଆଉ ଏଥର ଦୁଇଟା ବି ଆମର ଗ୍ରାଣ୍ଡ ଜଜ୍, ଜଣେ ଅଚ୍ୟୁତ ସାହୁ ଆମ ଓଡ଼ିଶାର, ଆଉ ଜଣେ ବଲିଉଡ଼ର ମାଲାଇକା ଅରୋରା। ତ ମାଲାଇକା ଅରୋରା ସାରା ଇଣ୍ଡିଆକୁ ଜଜ୍ କରନ୍ତି। ମୁଁ ଚାହିଁଛି ଏ ବର୍ଷ ବହୁତ ପିଲା ଆସନ୍ତୁ, ବହୁତ ପିଲା ରେଜିଷ୍ଟର କରନ୍ତୁ ଆମ ଶୋକୁ। ନିହାତି ତାଙ୍କର କିଛି ଫ୍ୟୁଚର୍ ନିହାତି କିଛି ଭଲ ହେଇପାରିବ। ଏ ବର୍ଷ ବହୁତ ବଡ଼ ପ୍ଲାନ୍ କରୁଛି ଶୋ କରିବା ପାଇଁ। ମୁଁ ଚାହିଁବି ସମସ୍ତେ ସାରା ଓଡ଼ିଶାବାସୀ ଯଦି ଅଛନ୍ତି, ତାର ସେ ଟ୍ୟାଲେଣ୍ଟ, ତ ସେ ଟ୍ୟାଲେଣ୍ଟ ସେମାନେ ରେଜିଷ୍ଟର କରନ୍ତୁ ଆଉ ଓଡ଼ିଶାକୁ ଭାଗ ନିଅନ୍ତୁ।
କେଉଁ କେଉଁ ଏରିଆରେ ସବୁ ଆସୁଛି, କ'ଣ କ୍ରାଇଟେରିଆ ଅଛି?
କ୍ରାଇଟେରିଆ ଆକ୍ଚୁଆଲି ଯାହାର ଯାହା ଟ୍ୟାଲେଣ୍ଟ, ସିଙ୍ଗିଂ ହଉ କି ଡାନ୍ସିଂ ହଉ କି ରାମ୍ପ ହଉ କି କୋଶ୍ଚିନ୍ ରାଉଣ୍ଡ ହଉ କି ଆକ୍ଟିଂ ହଉ, ଡ୍ରାମା ହଉ, ମୁଁ ଚାହିଁବି। ଆଉ କିନ୍ତୁ ହାଇଟ୍ ଆମର ଅଛି 5'2 to 5 onwards.
5'2 onwards.
5'2 onwards. ଆଉ ଏଜ୍ ହେଲା 16 to 26। ଆଉ ଅଲ୍ ମ୍ୟାରିଡ୍ ଗାର୍ଲ ଏଠି ଆଲାଉଡ଼ ଅଛନ୍ତି।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ଆମର ଯେ ଏମିତି ଆପଣ ଝିଅମାନଙ୍କ ପାଇଁ ଗୋଟେ କୁଇନ୍ ଆଣିଛନ୍ତି, କୁଇନ୍ ସରି, ଓଡ଼ିଶା କୁଇନ୍, ତ ପୁଅମାନଙ୍କ ପାଇଁ ବି କିଛି ଓଡ଼ିଶାରେ ସୁଯୋଗ ସୃଷ୍ଟି ହେବା ଦରକାର ଯୋଉଥିରେ କି hero-
ମୋର ବହୁତ ଇଚ୍ଛା କରିବା ପାଇଁ, ଭାବୁଛି ଏ ବର୍ଷ କରିବା ପାଇଁ ଭାବୁଛି, ଆର ବର୍ଷ ପ୍ଲାନ୍ କରୁଛି।
After the success of Odisha
actually ବହୁତ ଆସିଲାଣି, ଆକ୍ଚୁଆଲି ବହୁତ ଆସିଲାଣି।
କାହିଁକି ନା ମ୍ୟାକ୍ସିମମ୍ ଆମର କିଙ୍ଗ ମାନେ ଓଡ଼ିଶାର ଯେତିକି ହିରୋ ଅଛନ୍ତି, ପଲିଟିକାଲ ଲାଇନରେ ଗଲା ପରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି ଓଡ଼ିଶାରେ, ଏଇଟା ବି କୁହାଯାଇପାରିବ। ତ ତାକୁ ନେଇକି ଆପଣଙ୍କର କ'ଣ ଆଗକୁ ରହିବ ଯେ ଗୋଟେ କିଙ୍ଗ
ମୁଁ ଭାବୁଛି, ପ୍ଲାନ୍ କରୁଛି ଯେ ବହୁତ ବହୁତ କୋଶ୍ଚିନ୍ ଆସୁଛି, ମାନେ ଆସୁଛି ବି ଯେ କରନ୍ତୁ ଗୋଟେ। ଭାବୁଛି ନେକ୍ସଟ ଗୋଟେ କିଙ୍ଗ କରିବା, ଗୋଟେ ଓଡ଼ିଶା କିଙ୍ଗ ଗୋଟେ ପ୍ଲାନ୍ କରୁଛି କରିବା ପାଇଁ। ଶୀତଲ ପାତ୍ର କହିଲେ ଲାଇକ୍, ତ ସେ କହିଲେ ଗୋଟେ ପ୍ଲାନ୍ କରାଯାଉ, ତ ନିହାତି କରିବା।
ମୁଁ ପ୍ରତିଭା ପାଇକରାୟ। ନେକ୍ସଟ ଟାଇମ୍ ଆର ବର୍ଷ ଓଡ଼ିଶା କୁଇନ୍ରେ ମୁଁ ଥିଲି ଆଣ୍ଡ ପାର୍ଟିସିପେଟ୍ କରିଥିଲି, which was a very great experience. And ଏଥର ଆରଥର ତ ବହୁତ ହି ବଡ଼ ହିଟ୍ ହେଇଥିଲା ଆଣ୍ଡ ସକ୍ସେସଫୁଲ୍ ହେଇଥିଲା season 3। So I want କି ଏଥର ବି ସିଜନ୍ 4ରେ ବହୁତ ସାରା କଣ୍ଟେଷ୍ଟାଣ୍ଟସ୍ ଆସନ୍ତୁ। And as per my experience ମୁଁ କହୁଛି, ବହୁତ ଜ୍ୟାଦା ହିଁ ଭଲ ସବୁ କଣ୍ଟେଷ୍ଟାଣ୍ଟସ୍ ଥିଲେ ଆରଥର, ଆଣ୍ଡ ଏଥର ବି I Hope କି ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟସ୍ ଆସନ୍ତୁ ଆଣ୍ଡ ଏଥର ବି ପାର୍ଟିସିପେଟ୍ କରନ୍ତୁ। ସଦାବେଳେ ବହୁତ ଭଲରେ ଏଇଟା ଅର୍ଗାନାଇଜ୍ ହୁଏ ଓଡ଼ିଶା queen, and this is a very good platform ଆଗକୁ ଯାଇକି ସମସ୍ତଙ୍କ ପାଇଁ, because ମୁଁ ବି ମୋର ନିଜର ଏଇଠୁ ହିଁ ସବୁ ଷ୍ଟାର୍ଟ କରିଥିଲି। ଆଣ୍ଡ ସୋ I want କି ସମସ୍ତେ ଆସନ୍ତୁ ଆଣ୍ଡ ତାଙ୍କର ବେଷ୍ଟ ଦେଇକି ଯାଆନ୍ତୁ।
Thank you.